ଜେଲ୍ ଯାଇଛନ୍ତି ଅଭିଜିତ ଆୟର ମିତ୍ର। ଅଭିଜିତଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ଅଭିଜିତକୁ ଭୁବନେଶ୍ୱର ଭାରପ୍ରାପ୍ତ ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଅଭିଜିତ ଜାମିନ ଆବେଦନ କରିଥିଲେ ମଧ୍ୟ କୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଫଳରେ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଏପଟେ କୋଣାର୍କ ଥାନାରେ ମଧ୍ୟ ତାଙ୍କ ବିରୋଧରେ ଏତଲା ଥିବାରୁ ତାଙ୍କୁ 7 ଦିନିଆ ରିମାଣ୍ଡ ନେବାକୁ କୋଣାର୍କ ପୋଲିସ ମଧ୍ୟ ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଛି। କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଆୟରଙ୍କ ବିରୋଧରେ ମନୋରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଶହୀଦନଗର ଥାନାରେ ଗତ ସେପ୍ଟେମ୍ବର 20 ତାରିଖରେ ଏକ ଏତଲା ଦେଇଥିଲେ। ଆଉ ସେହି ଆଧାରରେ ପୋଲିସ ତାଙ୍କୁ ଗିରଫ ବି କରିଥିଲା। ଅଭିଜିତଙ୍କ ବିରୋଧରେ ଅନ୍ୟାନ୍ୟ 5ଟି ମାମଲା ମଧ୍ୟ ରୁଜୁ କରାଯାଇଛି।
The police is aware, as I had argued, that he is cooperating fully with every investigation. He actually has this feeling that these tweets are more than 1 year old. There is no reason why they should suddenly become source of an offense. These cases are about outraging feeling. You don't feel a sense of outrage 1 year after something is said. If you feel outrage, you feel it immediately. So that is largely the line of argument and many other things that were argued. But we don't have a copy of the order as yet, so I cannot comment on what the grounds have been.
Sir, bail तो रिजेक्ट हो गया है ना आपका, उसके बाद आपका क्या?
तो हो गया है सर। अब आगे अगर मैं जाऊंगा तो इस ऑर्डर को स्टडी करने के बाद ही जा पाऊंगा ना। I cannot go without studying this order.
ତ ଝାରପଡ଼ା ଜେଲ୍ରେ ଅଛନ୍ତି ଅଭିଜିତ ଆୟର ମିତ୍ର। ବର୍ତ୍ତମାନ କୋଣାର୍କ ଥାନାରେ ମଧ୍ୟ ତାଙ୍କ ବିରୋଧରେ ଏତଲା ଥିବାରୁ ତାଙ୍କୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ କୋଣାର୍କ ପୋଲିସ ମଧ୍ୟ ଆବେଦନ କରିଛି। ରିମାଣ୍ଡ ଆବେଦନ ମଞ୍ଜୁର ହୋଇଛି ନା ନାହିଁ, ଏ ବାବଦରେ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍?
ଦେଖନ୍ତୁ, ତାଙ୍କୁ ତ ଅଭିଜିତ ଆୟରଙ୍କୁ ତାଙ୍କର ଯୋଉ ମନ୍ତବ୍ୟ ରହିଛି ତାକୁ ନେଇ ବେଶ ମହଙ୍ଗା ପଡିଛି ତାଙ୍କୁ ଏବଂ ତାଙ୍କୁ ଜେଲ ଯିବାକୁ ପଡିଛି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ତାଙ୍କୁ କାଲି ପଠାଯାଇଛି। କିନ୍ତୁ ରାତି ତମାମ ଆର୍ଗୁମେଣ୍ଟ ରହିଥିଲା ସରକାରୀ ଓକିଲ ଏବଂ ନିଖିଲ ବେହେରା ଯିଏ ରହିଛନ୍ତି ଅଭିଜିତ ଆୟରଙ୍କ ଓକିଲ, ବେଶ ଆର୍ଗୁମେଣ୍ଟ ଚାଲିଥିଲା ଯେ କୋଉ ଗ୍ରାଉଣ୍ଡରେ ତାଙ୍କୁ ଜାମିନ ମିଳିବ। କିନ୍ତୁ ଫାଇନାଲି ଏସଡିଜେଏମ୍ କୋର୍ଟ ତାଙ୍କର ଜାମିନ ନାମଞ୍ଜୁର କରିଛନ୍ତି ଏବଂ ତାପରେ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇଛନ୍ତି। ବିଶେଷ କରି ଯୋଉ ତିନୋଟି ପାଞ୍ଚଟି ଦଫା ରହିଥିଲା ଶହୀଦନଗର ଥାନାରେ, ଯୋଉ ମନୋରଞ୍ଜନ ସ୍ୱାଇଁ ଯୋଉ 432/18 ଯୋଉ କେସ୍ ରହିଥିଲା, ଯୋଉ ପାଞ୍ଚଟି ଦଫା ମେନ୍ ରହିଥିଲା, 294 ଗାଳିଗୁଲଜ, 295 ଏ ଧର୍ମୀୟ ଭାବନାକୁ ଆଘାତ କରିବା ଏବଂ 500 ଯୋଉ ମାନହାନି ମୋକଦ୍ଦମା, 153 ଏ ଦଙ୍ଗା ସୃଷ୍ଟିକାରୀ ମନ୍ତବ୍ୟ ଦେଇଥିଲେ ଏବଂ 67 IT act social ମିଡିଆର ଅପବ୍ୟବହାର ଉପରେ ମଧ୍ୟ ହେଇଥିଲା ଏବଂ 500 ଏଇ ଯୋଉ ଦୁଇଟି ଏନବିଡବ୍ଲ୍ୟୁ ଧାରା ମଧ୍ୟ ତାଙ୍କ ବିରୋଧରେ ଲାଗିଥିଲା, ଯାହାଫଳରେ କୋର୍ଟ ତାଙ୍କୁ ବେଲ ଦେଇନଥିଲେ ଗତକାଲି ଏବଂ ବେଲ ନାମଞ୍ଜୁର କରିଥିଲେ। ତାପରେ ବିଚାର ବିଭାଗ ହାଜତକୁ ପଠାଇଥିଲେ। କିନ୍ତୁ ତା
ନା, 7 ଦିନିଆ ରିମାଣ୍ଡରେ ନେବାକୁ କୋଣାର୍କ ପୋଲିସ ମଧ୍ୟ ଆବେଦନ କରିଛି ଏସ୍ଡିଜିଏମ୍ କୋର୍ଟରେ, ସେ ବାବଦରେ କିଛି ଅପଡେଟ୍ ଆପଣଙ୍କ ପାଖରେ ଅଛି କି?
ନିହାତି ଦେଖନ୍ତୁ, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଶହୀଦନଗର ଥାନା ଭୁବନେଶ୍ୱର ସେ ରହିଥିଲେ, ଗୃହ କମିଟି ପରେ ତାଙ୍କୁ ଶହୀଦନଗର ଥାନାରେ ହାଜର କରାଯାଇଥିଲା ଏବଂ ଶହୀଦନଗର ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଥିଲା, ସେଇ ଅଭିଯୋଗକୁ ଆଧାର କରି ତାଙ୍କୁ ଜେଲ ଯିବାକୁ ପଡିଛି। କିନ୍ତୁ କୋଣାର୍କ ଥାନା ଅଧିକାରୀ ବହୁ ବିଳମ୍ବରେ, ଅର୍ଥାତ୍ ଯେତେବେଳେ କୋର୍ଟ ଶେଷ ପର୍ଯ୍ୟାୟରେ ହିଁ ଆସି 7 ଦିନର ଆବେଦନ ରିମାଣ୍ଡ ଆବେଦନ କରିଥିଲେ, କିନ୍ତୁ ସେଥିନେଇ ସେ ନେଇ ଶୁଣାଣି ଶେଷ ହୋଇପାରିନଥିଲା। ତେଣୁ ଯେହେତୁ ବିଚାର ବିଭାଗ ହାଜତରେ ସେ ରହିଛନ୍ତି, ଆଜି ହୁଏତ ଆଜି ସେ ନେଇ ଯୋଉ 7 ଦିନିଆ ରିମାଣ୍ଡ ଆବେଦନ କରିଛି କୋଣାର୍କ, ସେ ନେଇ ହୁଏତ ଆଜି ଶୁଣାଣି ହୋଇପାରେ ଏବଂ ଆଜି ସ୍ପଷ୍ଟ ହୋଇପାରେ ଯେ କୋଣାର୍କ ପୋଲିସକୁ ତାକୁ 7 ଦିନ ରିମାଣ୍ଡ ଦିଆଯିବ।
ରିମାଣ୍ଡ ପାଇଁ ଅନୁମତି ମିଳୁଛି ନା ନାହିଁ କୋଣାର୍କ ପୋଲିସକୁ, ତାହା ନେଇ ଆଜି ଏସ୍ଡିଜିଏମ୍ କୋର୍ଟରେ ଶୁଣାଣି ହେବାର ସମ୍ଭାବନା ରହିଛି। ଅତୁଲ୍ୟ ବାଉତ ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।